ସୋ ଫାଇନାଲି ଗାଇଜ୍, ଜଗତସିଂହପୁର ରୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଇଡର ଭାଇନା।
ଷ୍ଟାର୍ଟ ହଉନା।
ସମସ୍ତେ ନିଶ୍ଚିତ ଭାବରେ ଦେଖିପାରୁଥିବେ କି ଜଗତସିଂହପୁରର ରୋଡ଼ ପୁରା ଚକାଚକ ହେଇକିନା ପୁରା ଲାଗିଯାଇଛି। ଆମର ଇଏ କ'ଣ କହିଲ, ଡିଭାଇଡର ମାର୍କେସନ୍ ହେଇଯାଇଛି। ଆଉ ଆପଣଙ୍କୁ ମାନେ ଆଉ ଏତେ କନଫ୍ୟୁଜ୍ ହେବାକୁ ପଡ଼ିବନି ରୋଡ଼ରେ, ଆରାମସେ ଆପଣ ଯାଇପାରିବେ। ମୁଁ ତ ଫିଲହାଲ 70 80ରେ କ୍ରୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ବାସ୍ ଏଇ ମାର୍କେସନଟା ଦରକାର ଥିଲା, ନହେଲେ ଆଗରୁ ପୁରା ରୋଡ଼ଟା ନା ପୁରା କେମିତି ଥିଲା, ପୁରା ଫ୍ଲାଟ୍ ବ୍ଲାକ୍ରେ ଥିଲା ପୁରା। ଆଉ ଫ୍ଲାଟ୍ ବ୍ଲାକ୍ରେ ଯେଉଁ ଥିଲା ତ ସେଇଟା ମାନେ ପୁରା ମାନେ ବହୁତ ହି ମାନେ ରିସ୍କ ଥିଲା, ମାନେ ଜଣା ପଡ଼ୁନଥିଲା ରାତିରେ। ଆଉ ଯାହା ଏବେ ମାର୍କେସନ୍ ହେଇଯାଇଛି, ବାକି ସାଇନ୍ ବୋର୍ଡ଼ ବଗେରା ବି ସବୁ ଲାଗିଯାଇଛି। ତ ଆପଣମାନେ ଆସିଲେ ଆରାମସେ ଏପଟେ କ୍ରୁଜ୍ କରିପାରିବେ, ବଟ୍ ଆରାମସେ ଦେଖିକି, କାହିଁକିନା ଏବେ ଲୋକମାନେ ବି ଏପଟେ ବହୁତ ସ୍ପିଡ଼ରେ ବି ଗାଡ଼ି ଚଲାଉଛନ୍ତି। ମୁଁ ତ ଇଭେନ୍ 80ରେ ଯାଉଛି, କାର୍ ଗୁଡ଼ା ତ 100 ଉପରେ ଯାଉଛନ୍ତି। ସୋ ହୋପଫୁଲି ତ ସେଇ ଯେଉଁ ପୂର୍ବ ମାନେ ମୁଁ କ'ଣ କଲି ଜାଣିଛ, ମାନେ ମୁଁ ନା ବ୍ୟାଟେରୀଟାକୁ ଚେଞ୍ଜ କରିବାକୁ ପଡ଼ିଲା ମୋତେ। ମୁଁ ସେଠି ଟିକେ ହଲ୍ଟ ନେଲି, ହଲ୍ଟ ନେଇକିନା ବ୍ୟାଟେରୀଟା ଚେଞ୍ଜ କଲି। କାହିଁକି କହିଲ, ଇଏ ବ୍ୟାଟେରୀଟା ଯେଉଁ ମୁଁ ଚେଞ୍ଜ କରିନଥିଲି, ଯେଉଁ ଫାର୍ଷ୍ଟ ବ୍ୟାଟେରୀଟା ଥିଲା, ଯେଉଁ ବ୍ଲୁ କଲର୍ର ଗୋପ୍ରୋ ବ୍ୟାଟେରୀଟା, ସେଇଟା ପ୍ରୋବ୍ଲେମ୍ କ'ଣ ହେଲା କୁହ ତ, ମାନେ ଯେହେତୁ ସେଇଟା ପଟ୍ ବେଲି ହେଇଯାଇଛି ନା ଫୁଲି ଯାଇଛି, ଯେଉଁ ଫୁଲିଗଲା ଫଳରେ ମାନେ ଭିଡ଼ିଓଟା ପୁରା ଲ୍ୟାଗ୍ ମାରିଗଲା, ପୁରା ମାନେ ଗ୍ଲିଚ୍ ହେଇଗଲା ଟୋଟାଲ୍ ଭିଡ଼ିଓ, ମାନେ ଭଏସ୍ ଅଛି ବାକି ଭିଡ଼ିଓ ନାହିଁ। ତ ସେଇ ଜିନିଷଟା ଟିକେ ବହୁତ ହି କଷ୍ଟ ଲାଗିଲା। ମୁଁ ବହୁତ ଲମ୍ବା ମିନିମମ୍ 10-15 କିଲୋମିଟର ପୁରା ଭ୍ଲଗ୍ ବନେଇକି ଆସିଯାଇଥିଲି, ବଟ୍ ଅନଫର୍ଚୁନେଟଲି ସେଇଟା ରେକର୍ଡ଼ିଂ ହେଇପାରିଲାନି। ସୋ ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। କ'ଣ କରିବା, ଏମିତି ହୁଏ ଗାଇସ୍। ତ ଆପଣମାନେ ସେସବୁ ଜିନିଷ ବି ଟିକେ ଆଡ଼ଜଷ୍ଟ କରିବେ, ଆଉ କ'ଣ କରିବା। ଆଉ ବଣ୍ଟି ମୋ ପଛରେ ବସିଛି। ମୋର ମନେ ଅଛି ଆଗରୁ ଏଇ ରାସ୍ତା ଯେତେବେଳେ ସିଙ୍ଗଲ ଲାଇନ୍ ଥିଲା, ଓ ମାନେ କି କଷ୍ଟ କି ଦୁଃଖ, ସେ ଗୋଟେ ଗାଡ଼ି ଗୋଟେ ହାଇୱା ଯଦି ପଶିଗଲା ଓଭରଟେକ୍ କରିବା ବହୁତ କଷ୍ଟ। ମୋତେ ବେଳେବେଳେ ନା ଫିଲ୍ ହୁଏ କି 80ଟା ବି ମୋତେ ଜୋରେ ହିଁ ଲାଗେ ବେଳେବେଳେ। ହେଲମେଟ୍ ପିନ୍ଧିଲା ବେଳକୁ ଜଣାପଡ଼ୁନି, କିନ୍ତୁ ଫିର୍ ଗୋଟେ ସଡନ୍ ଧର ହଠାତ୍ ଗାଡ଼ି ଫାଡ଼ି କ'ଣ ଯଦି ସାମ୍ନାରେ ଆସିଗଲା, ମାନେ ମୋତେ ଫିଲ୍ ହୁଏ କି ଭାଇ 80ଟା ମୁଁ ଜୋରେ ଥିଲି କି, ମୁଁ ଜୋରେ ଥିଲି କି, ବଟ୍ ସେଇ ଜାଗାରେ ସାମ୍ନା ବାଲା ସେଇଠି ୱେଟ୍ କରିବାର ଅଛି ହେଲା। ବଟ୍ କ'ଣ କରିବା, ସେ ସବୁକୁ ଧ୍ୟାନ ରଖିଲା ବେଳକୁ ନା ବେଳେବେଳେ ଧ୍ୟାନ ହିଁ ରୁହେନି ନିଜର କି ୟାର କ'ଣ କରୁଛେ ଆମେ କ'ଣ ନାହିଁ। ସୋ ଏନିୱେଜ୍ ଗାଇଜ୍, ଆପଣମାନେ ଦେଖିପାରୁଥିବେ। ସୋ କ'ଣ ଡୋଗୋଛିଆ ଦୋଗୋଛିଆ, ଆରେ ହିନ୍ଦୀରେ ବି ଏଥର ମାନେ ପୁରା ଲେଖା ହେଇଯାଇଛି, ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ତିନିଟାରେ ପ୍ଲେସେସ୍ ମାନେ ଜାଗା ଗୁଡ଼ାକର ନାଁ ସବୁ ମେନସନ୍ କରାଯାଇଛି। ସୋ ଆପଣମାନେ ଯଦି କି ଯିଏ ହିନ୍ଦୀ ବି ମାନେ ଓଡ଼ିଆ ବୁଝିପାରୁନଥିବେ, ଇଂଲିଶ ଯିଏ ବୁଝିଯାଉଛନ୍ତି ତ ବଢ଼ିଆ କଥା। ଯଦି ହିନ୍ଦୀ ବୁଝି ମାନେ ଓଡ଼ିଆ ହିନ୍ଦୀ ଇଂଲିଶ ବୁଝିପାରୁନାହାନ୍ତି, ଓନ୍ଲି ଇଂଲିଶ ବୁଝୁଛନ୍ତି, ଆଉ ଇଂଲିଶ, ଆରେ ମୁଁ କ'ଣ କହୁଛି, I mean ଯିଏ ହିନ୍ଦୀ ବୁଝିପାରିବ ତା ପାଇଁ ହିନ୍ଦୀରେ ଲେଖା ହେଇଛି, ଯିଏ ଓଡ଼ିଆ ବୁଝିବ ଓଡ଼ିଆରେ, ଆଣ୍ଡ ଯିଏ ଇଂଲିଶରେ ବୁଝିପାରିବ ତା ପାଇଁ ଇଂଲିଶରେ ଲେଖା ହେଇଛି। କ'ଣ ତୁମେ ଯିବ ନା ଯିବାକୁ ଦବନି? ଭାଇ ପବଜି ମାଡ଼ ହଉଛି ଭାଇ, ଗାଡ଼ି ଭିତରେ ପବଜି ମାଡ଼ ହଉଛି, ଦେଖିଲୁ ତ? ସେଇଟା ହଉଛି କଥା। ଆଉ ଆରେ ଚାଲରେ, ସେ ଫ୍ଲାସ୍ ଦେଲାଣି, ଏ ଓଭରଟେକ୍ କରି ଚାଲିଛି କଣ୍ଟିନ୍ୟୁ। ହେଲା, ଠିକ ଅଛି। ସେ ଗାଡ଼ି ଭିତରେ ସମସ୍ତେ ଗେମ୍ ଖେଳୁଛନ୍ତି ଭାଇ, ସମସ୍ତେ। ମାନେ ଆପଣମାନେ ବିଶ୍ୱାସ କରିବେନି, କେଣେ କ୍ୟାମେରାରେ ଦେଖାଯାଉଛି ନା ନାହିଁ, ଗାଡ଼ିରେ ସମସ୍ତେ ଗେମ୍ ଖେଳୁଛନ୍ତି। ନୂଆ ଟ୍ରକ୍ଟା କିଏ ଗୋଟେ କିଣିଛି ରେ, ପୂଜା ହେଇଛି ନୂଆ ଟ୍ରକ୍।
ଯାହା ଯୋଉ ମାର୍କେସନଟା ହେଇଯାଇଛି ନା, ବଢ଼ିଆ ଲାଗୁଛି ମାନେ ଗାଡ଼ି ଚଲେଇଲା ବେଳେ। ଏଇଟା ଏବେ ହିଁ ହେଇଛି ଜଷ୍ଟ, କାହିଁକିନା ଲାଷ୍ଟ ଯେତେବେଳେ ମୁଁ ଆସିଥିଲି ଏ ରୋଡ଼ରେ ଦିୱାଲି ଟାଇମ୍ରେ, ସେତେବେଳେ ମାର୍କେସନ ହେଇନଥିଲା। ଯାଉ 2 ମାସ ଭିତରେ ମାର୍କେସନ ହେଇଯାଇଛି, ବହୁତ ହି ବଢ଼ିଆ। ବଟ୍ କୁକୁର ଗୁଡ଼ାକ ପୁରା କ୍ୟାମୋଫ୍ଲାଜ ହେଇକିନା ଅଛନ୍ତି, ପୁରା ମିଶି ଯାଉଛନ୍ତି ବୁଦା ସହିତ, ଜଣା ପଡ଼ୁନାହାନ୍ତି। ତ ସେଇ ଜିନିଷଟା ଆପଣଙ୍କୁ ଟିକେ ଧ୍ୟାନ ରଖି ଯିବାକୁ ପଡ଼ିବ। ଯଦି କୁକୁର ଗୁଡ଼ାକ ଆସୁଛନ୍ତି ସାମ୍ନାରେ, ତ ପୁରା ସ୍ଲୋ ହେଇଯିବାର ଅଛି। ଆଉ ମେକ୍ ସିଓର ହର୍ନଟା କଣ୍ଟିନ୍ୟୁ ମାରିବା ଦରକାର ଆପଣମାନେ। ଯାହା ହଉ, ମାର୍କେଟ ଫାର୍କେଟ ସବୁ ପୁରା ଡେଭଲପ୍ ହେଇଯାଇଛି ପୁରା ଭୟଙ୍କର। ବାସ୍, ଗଲା ଥର ତ ମୋର ଯେତେବେଳେ ମୋଟୋ ବ୍ଲଗିଂ କରୁଥିଲି ଦିୱାଲି ଟାଇମ୍ରେ, ତ ମୋଟୋ ବ୍ଲଗିଂ କରିନି, ଗଲା ଥର ଯେଉଁ ମୋଟୋ ବ୍ଲଗିଂ କରୁଥିଲି ସେ ଟାଇମ୍ରେ ମୋର ମାଇକ୍ର ଯେଉଁ ଇଏ ନାହିଁ, ନଏଜ୍ କ୍ୟାନ୍ସଲେସନ୍ କଟନଟା। ଜଗତସିଂହପୁର 13 କିଲୋମିଟର, ଓ 13 କିଲୋମିଟର ଜଗତସିଂହପୁର, ଯେଉଁ ବୋର୍ଡ଼ ଫୋର୍ଡ଼ ବି ଲାଗିଯାଇଛି ଆପଣମାନେ ଦେଖିଲେ। ତ ମାଇକ୍ର ଯେଉଁ ନଏଜ୍ କ୍ୟାନ୍ସଲେସନ୍ ରବରଟା ଥାଏ, ମାନେ ଯେଉଁ ଇଏ ନଥାଏ କି କଟନଟା, ସେଇଟା ମୋର ଉଡ଼ିକି କୋଉଠି ଗଳି ପଡ଼ିଥିଲା। ମୋ ଦିମାଗ ଖରାପ, କିନ୍ତୁ ଦେଖିଲା ବେଳକୁ ସେ ହେଲମେଟ୍ ଭିତରେ ହିଁ ରହିଯାଇଛି ଉଡ଼ିକି, ମାନେ ବାହାରିକିନା ଖସିକି ଏ ଗାଲ ସହିତ ଘଷି ହେଇକି, ବୁଝିଲ। ଚାଲ, ଏ ସୁନ୍ଦର ରାସ୍ତା ଆପଣମାନେ ଦେଖିପାରୁଥିବେ, ଏନ୍ଜୟ କରୁଥିବେ, ନେଚରର ଭ୍ୟୁ ନେଉଥିବେ। ସନ୍ଧ୍ୟା ହେବା ଉପରେ ଅଛି। ଟାଇମ୍ ମୁଁ ଜାଣିନି କେତେ ହେଇଛି, ବଟ୍ ମୁଁ 80ରେ କ୍ରୁଜ୍ କରୁଛି। ଟାଇମ୍ ଅଲମୋଷ୍ଟ, ବଣ୍ଡେ ଟାଇମ୍ କେତେ? 4:10। ଘଣ୍ଟାଟେ ଭିତରେ ଆମେ ଜଗତସିଂହପୁର କ୍ରସ୍ କରିଯିବା, କାହିଁକିନା 5:15 ପାଖାପାଖିରେ ଅନ୍ଧାର ହେଇଯାଉଛି। ଭାଇ, ହର୍ନ ତ ଏଠି ମନା କରୁଛନ୍ତି ଦବା ପାଇଁ। ହର୍ନ କେମିତି ଦବା? ମାର୍କେଟ ଜାଗାରେ କେମିତି ହର୍ନ ଦବା ନିଜେ?